ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାର୍ଥ ଅପଡେଟ୍ସକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ କିଛି ଡିସ୍କସନ୍ କରିଥିଲେ ଯେ ଇଣ୍ଡିଆ ଉପରେ ଯୋଉ ଜିକେ ଆସିଥିଲା, ଭାରତୀୟ ଜିକେ କିଛି ଆସିଥିଲା, ତା ଡିସ୍କସନ୍ କରିଥିଲେ। ଏବଂ ତା ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ଆମର ଯୋଉ ପ୍ରିଭିୟସ୍ ଇୟର 2018 ମସିହାରେ ଆମର ଓଏସ୍ଏପି ଆଇଆରବିରେ କୋଉ ଟାଇପ୍ର କୋଶ୍ଚିନ୍ ଆସିଥିଲା ଆଉ କ'ଣ କ'ଣ ଆସିଥିଲା, ଆଉ ଆଗକୁ ବି କୋଉ ଟାଇପ୍ର କୋଶ୍ଚିନ୍ ଆସିବ। ଆପଣ ଯଦି ସେସବୁ ଦେଖିବାକୁ ଚାହୁଁଛନ୍ତି, ପ୍ରିଭିୟସ୍ ଭିଡ଼ିଓକୁ ଚେକ୍ କରିପାରନ୍ତି। ତ ଆଜି ଆମେ ନେଇ ଆସିଛେ ଯେ first in Odisha, first in Odisha, ଓଡ଼ିଶାର ପ୍ରଥମ। ଯଦି ଆମେ ଏଇ ଜିକେକୁ କଭର କରିଦଉଛେ, ତାହେଲେ ଜାଣ ଆମେ ଜିକେର 50% କଭର କରିଦବା। ଯାହାହେଲେ ବି ଆଧରୁ ଜିକେ କିଛି ନା କିଛି ଆସିବ। ସେଥିପାଇଁ ମୁଁ ବି ଯାହା ବି ଆପଣମାନଙ୍କୁ ଡକୁମେଣ୍ଟ ଯୋଗେଇ ଦଉଛି, ଯେକୌଣସି ଭିଡ଼ିଓ ନେଇ ଆସୁଛି, ସେସବୁ ଭିଡ଼ିଓକୁ ଆପଣ ସ୍କିପ୍ ନ କରି କମ୍ପ୍ଲିଟ୍ ଦେଖନ୍ତୁ। ଆପଣମାନଙ୍କ କମ୍ପଲସରି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଏଇ ଟାଇପ୍ ମାନେ ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ସେଥିପାଇଁ ଆମେ ଆସିବା ଫାଷ୍ଟ ଇନ୍ ଓଡ଼ିଶା। ଦେଖନ୍ତୁ ଆପଣ, Odisha first All India Radio। ଆପଣ କ'ଣ ଅଲ୍ ଇଣ୍ଡିଆ ରେଡିଓ କୋଉଟା ଓଡ଼ିଶାର ନା ଆକାଶବାଣୀ କଟକ, 1948 ମସିହା। ତାପରେ ଓଡ଼ିଶା ଫାଷ୍ଟ ଆଡଭୋକେଟ ହେଲା ମଧୁସୂଦନ ଦାସ, ଶ୍ରୀ ମଧୁସୂଦନ ଦାସ। ତାପରେ ଓଡ଼ିଶା ଫାଷ୍ଟ ଏୟାର ମାର୍ଶାଲ ସରୋଜ ଜେନା। ତାପରେ ଓଡ଼ିଶା ଫାଷ୍ଟ ଆମ୍ବାସେଡର ଲଲାଟେନ୍ଦୁ ମାନସିଂ, Odisha first ambassador। Odisha first autobiography writer Fakir Mohan Senapati. Odisha first awarded Jnanpith Gopinath Mohanty. Jnanpith award ପ୍ରଥମେ କାହାକୁ ଦିଆଯାଇଥିଲା ନା ଗୋପୀନାଥ ମହାନ୍ତିଙ୍କୁ ଦିଆଯାଇଥିଲା। Odisha first central minister Doctor Harekrushna Mahtab. Odisha first Chief Justice of Supreme Court, S Court, Ranganath Mishra. ଓଡ଼ିଶାର ପ୍ରଥମ ଚିଫ ଜଷ୍ଟିସ କିଏ ନା ରଙ୍ଗନାଥ ମିଶ୍ର, ସୁପ୍ରିମ କୋର୍ଟର। ତାପରେ ଆସିଲା Odisha first cinema hall of Odisha। ଓଡ଼ିଶାର ପ୍ରଥମ ସିନେମା ହଲ୍ କଣ ନା ସୀତାରାମ ବିଲାସ ଟକିଜ, ବ୍ରହ୍ମପୁର। ସୀତାରାମ ବିଲାସ ଟକିଜ, ବ୍ରହ୍ମପୁର। ଆପଣଙ୍କର ଓଡ଼ିଶା ଫାଷ୍ଟ ସିନେମାସ୍କୋପ ଓଡ଼ିଆ ଫିଲ୍ମ ହେଲା ହିସାବ ନିକାଶ, 1982। ଦେଖିବା, Odisha first college of Odisha, Ravenshaw College, Cuttack, 1868 ମସିହା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଓଡ଼ିଶା ଫାଷ୍ଟ କଲର ଓଡ଼ିଆ ଫିଲ୍ମ ହେଲା ଗପ ହେଲେ ବି ସତ। ଆର ଓଡ଼ିଶାର ଫାଷ୍ଟ ଓଡ଼ିଆ ଫିଲ୍ମ ଯୋଉଟା କଲର ଫିଲ୍ମ କଣ ନା ଗପ ହେଲେ ବି ସତ। ତାପରେ Odisha first daily news paper ହେଲା ଦୈନିକ ଆଶା। ଓଡ଼ିଶାର ପ୍ରଥମ ନ୍ୟୁଜ ପେପର ହେଲା ଦୈନିକ ଆଶା। ଓଡ଼ିଶା ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର ହେଲା ଯତୀନ୍ଦ୍ରନାଥ ମହାନ୍ତି। ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ? ଯତୀନ୍ଦ୍ରନାଥ ମହାନ୍ତି। ଓଡ଼ିଶା ଫାଷ୍ଟ ଇଞ୍ଜିନିୟରିଂ କଲେଜ ହେଲା ୟୁନିଭର୍ସିଟି କଲେଜ ଅଫ ଇଞ୍ଜିନିୟରିଂ, ବୁର୍ଲା। ତାପରେ ଓଡ଼ିଶା ଫାଷ୍ଟ ଇଞ୍ଜିନିୟରିଂ ଗ୍ରାଜୁଏଟ ହେଲା ମାଧବ ଚନ୍ଦ୍ର ପଟ୍ଟନାୟକ। ଇଞ୍ଜିନିୟରିଂ ଗ୍ରାଜୁଏଟ କିଏ ପ୍ରଥମ ନା ମାଧବ ଚନ୍ଦ୍ର ପଟ୍ଟନାୟକ। ଓଡ଼ିଶା ଫାଷ୍ଟ ଇଞ୍ଜିନିୟରିଂ ସ୍କୁଲ ହେଲା ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ ଇଞ୍ଜିନିୟରିଂ, କଟକ। ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ ଇଞ୍ଜିନିୟରିଂ, କଟକ। ତାପରେ ଆସିଲା Odisha first essay written in Odisha ହେଲା ବିବେକୀ। ଆକୁ କିଏ ଲେଖିଛନ୍ତି? ଲେଟ୍ ରାଧାନାଥ ରାୟ। ରାଧାନାଥ ରାୟ ଲେଖିଛନ୍ତି। ତାପରେ Odisha first film studio of Odisha ହେଲା କଳିଙ୍ଗ ଷ୍ଟୁଡିଓ, ଭୁବନେଶ୍ୱର। ଆପଣ ଜାଣିଥିବେ ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡିଓ। ଓଡ଼ିଶା ଫାଷ୍ଟ ଯମୁନାଲାଲ ବାଜାଜ ଆୱାର୍ଡ ରମାଦେବୀ ଚୌଧୁରୀ। ତାପରେ Odisha first jute mill of Odisha, Konark jute mill। ତାପରେ ଓଡ଼ିଶା ଫାଷ୍ଟ ଲେକ୍ଚରର ହେଲା କାଶୀନାଥ ଦାସ, ଡିପାର୍ଟମେଣ୍ଟ ଅଫ ସାଂସ୍କ୍ରିଟ, ରେଭେନ୍ସା। ତାପରେ ଓଡ଼ିଶା ଫାଷ୍ଟ ମେଡିକାଲ କଲେଜ ହେଲା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, କଟକ, ଯୋଉଟା ଆମର ଏସସିବି ମେଡିକାଲ କଲେଜ ଅଛି। ଓଡ଼ିଶା ଫାଷ୍ଟ ମେଡିକାଲ ଗ୍ରାଜୁଏଟ ହେଲା doctor Surendra Narayan Acharya. Odisha first news paper of Odisha, Utkal Deepika. Odisha first Odia air marshal Shri Saroj Jena. ତାପରେ ଓଡ଼ିଶା ଫାଷ୍ଟ ଓଡ଼ିଆ ଆମେରିକାନ ଆମ୍ବାସେଡର ଲଲାଟେନ୍ଦୁ ମାନସିଂ। ତାପରେ ଓଡ଼ିଶା ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ ମିନତୀ ମହାପାତ୍ର। ତାପରେ ଆସିଲା ଓଡ଼ିଶା ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋଲୋଜର ସାମନ୍ତ ଚନ୍ଦ୍ରଶେଖର। ତାପରେ ଓଡ଼ିଶା first Odia director Hindi film Prashant Nanda.
ତାପରେ first Odia doctorate degree Choudhury Jagannath Das. Odisha first Odia Everest mountaineer ହେଲା ଚେତନା ସାହୁ। ତାପରେ ଓଡ଼ିଶା ଫାଷ୍ଟ ଫିଚର ଫିଲ୍ମ ହେଲା ସୀତା ବିବାହ। ତାପରେ Odisha first Odia film made 15 language, 15ଟା ଲାଙ୍ଗୁଏଜର ଓଡ଼ିଆ ଫିଲ୍ମ ଯୋଉଟା ହେଇଛି କଣ ନା ଜୟ ଜଗନ୍ନାଥ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ମନେ ରଖନ୍ତୁ। Odisha first Odia foreign justice ମଧ୍ୟ ଲଲାଟେନ୍ଦୁ ମାନସିଂହ। ଯୋଉ ନାଁ ଗୁଡାକ ବାରମ୍ବାର ଆସୁଛି, ତା ଭିତରେ କିଛି ଡିଫରେନ୍ସ ଅଛି, ସେଇଟା ବି ଆପଣ ମନେ ରଖନ୍ତୁ। ଏଇଠି ଦେଖନ୍ତୁ, Odisha first Odia American ambassador Lalatendu Mansingh, Odia first Indian foreign justice Lalatendu Mansingh. ତାପରେ ହେଲା ଓଡ଼ିଶା ଫାଷ୍ଟ, ଆସନ୍ତୁ, Odisha first Odia freedom fighter Bir Surendra Sai. ତାପରେ ଆସିଲା Odisha first Odia ICS officer Nirmani Senapati. ତାପରେ ଆସିଲା ଓଡ଼ିଶା ଫାଷ୍ଟ ଓଡ଼ିଆ IFS। ତାପରେ ଆସିଲା କୁମାରୀ ସଂଯୁକ୍ତା ପଟ୍ଟନାୟକ। ତାପରେ ଆସିଲା Odisha first Odia international cricket player ହେଲା ଦେବାଶିଷ ମହାନ୍ତି। ଆପଣ ଜାଣିଥିବେ ଦେବାଶିଷ ମହାନ୍ତି, ଯିଏକି ଆମର ଫାଷ୍ଟ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟର ଥିଲେ। Odisha first Odia law graduate Biswanath Mishra. Odisha first Odia Lok Sabha speaker Rabi Ray. Odisha first Odia novelist ହେଲା ରାମଶଙ୍କର ରାୟ। Odisha first Odia Padmashri award Lakshmi Narayan Sahu, education ପାଇଁ ତାଙ୍କୁ ମିଳିଥିଲା। ତାପରେ ଓଡ଼ିଶା ଫାଷ୍ଟ ଓଡ଼ିଆ ପିରିୟଡିକାଲ ହେଲା ଜ୍ଞାନରୁଣା। ତାପରେ ଓଡ଼ିଶା ଫାଷ୍ଟ ଓଡ଼ିଆ ପୋଏଟ ହେଲା ମହାକବି ସାରଳା ଦାସ। ତାପରେ Odisha first Odia police commissioner Shrikrishna Mohapatra. ତାପରେ Odisha first Odia political prisoner Rajkrishna Bose. ତାପରେ ଓଡ଼ିଶା ଫାଷ୍ଟ ଓଡ଼ିଆ ପ୍ରଫେସର ପ୍ରାଣକୃଷ୍ଣ ପରିଜା। ତାପରେ Odisha first Odia video film Bahini. Odisha first Padma Bhushan award ଏଇଟା କାହାକୁ ମିଳିଛି? ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଏ ଦେଖନ୍ତୁ, ଓଡ଼ିଶା ଫାଷ୍ଟ ପ୍ରଫେସର, ଓଡ଼ିଶାର ଫାଷ୍ଟ ପଦ୍ମଶ୍ରୀ ଆୱାର୍ଡ ବି ପ୍ରାଣକୃଷ୍ଣ ପରିଜା। ଏଇ ଗୋଟେ ଦିଟା ଜିନିଷ ଏଇଟା ମାର୍କ କରୁଥାନ୍ତୁ। ତାପରେ Odisha first paper factory of Odisha Brajarajnagar. Odisha first port of Odisha Chandipur. Odisha first post graduate Madhusudan Das. ଦେଖନ୍ତୁ, ମଧୁସୂଦନ ଦାସ କେତେ ଥର ଆସିଲେଣି, ଆପଣ ମାର୍କ କରିପାରୁଥିବେ। Odisha first printing press of Odisha Utkal Printing Press. ତାର Odisha first private engineering college Odisha Engineering College Bhubaneswar, OEC। ଏଟା ଜାଣିଥିବେ, ଓଇସି ଆମର ଯୋଉଟାକ ଅଛି ଓଡ଼ିଶା ଫାଷ୍ଟ ଇଞ୍ଜିନିୟରିଂ କଲେଜ। ତାପରେ ଆସନ୍ତୁ, Odisha first Rajya Sabha member of Odisha ଆମର ହେଲା ନନ୍ଦିନୀ ଶତପଥୀ। ତାପରେ ଓଡ଼ିଶାର ଫାଷ୍ଟ ରିଭର ଡ୍ୟାମ ଓଡ଼ିଶା, ଏଟା ହେଲା ହୀରାକୁଦ। ତାପରେ ଓଡ଼ିଶାର first silver jubilee hit Odia film Puja. Odisha first song in Odia film ହେଲା ବସନ୍ତ ରସ। Odisha first super fast train of Odisha Konark Express, Bhubaneswar to Mumbai. ତାପରେ ଓଡ଼ିଶା ଫାଷ୍ଟ ଟେଲିଭିଜନ ସେଣ୍ଟର ହେଲା ଦୂରଦର୍ଶନ, ସମ୍ବଲପୁର। Odisha first woman author to receive Sahitya Award Academy ହେଲା ଶ୍ରୀମତୀ ବୀଣାପାଣି ମହାନ୍ତି। ତାପରେ Odisha first woman barrister of Odisha Urmila Roy. ତାପରେ Odisha first woman Bengali film actor Mahasweta Roy. Odisha first woman chief minister Shrimati Nandini Satpathy. Odisha first woman college lecturer Nirmala Nayak. Odisha first woman commissioner Ranu Mishra. Odisha first woman cricket trainee ହେଲା ରଞ୍ଜିତା ମହାନ୍ତି। Odisha first woman director of Odia film ହେଲା କଣ? ପ୍ରଭାତୀ ଘୋଷ। ତାପରେ ଆମର ଲାଷ୍ଟ ପେଜକୁ ଆସିବା। ଲାଷ୍ଟ ପେଜରେ ଆମର କଣ ରହିଗଲା? ଓଡ଼ିଶାର କଣ ଫାଷ୍ଟ ସବୁ? Odisha first woman IAS of Odisha ହେଲା ପ୍ରଜ୍ଞା ପରମିତା ଦାସ। Odisha first woman IAS topper of Odisha Rupa Mishra.
ତାପରେ ଆସିଲା Odisha first women IPS officer of Odisha, Soumya Mishra. ତାପରେ ଆସିଲା Odisha first women Odisha High Court ହେଲା ଅମିୟା କୁମାରୀ ପାଢ଼ୀ। First women minister of Odisha, Basanti Manjari Devi. ତାପରେ Odisha first women MLA of Odisha, Sarala Devi. Odisha first women physician of Odisha, Doctor Kuntala Kumari Sabat. ତାପରେ Odisha first women pilot of Odisha, Giribala Mohanty. First women poet of Odisha, Sulakshana Devi. Odisha first women politician of Odisha, Rama Devi. Odisha first women surgeon of Odisha, Doctor Jyotsna Devi. Odisha first women television news reader ହେଲା କ'ଣ? ସଂଘମିତ୍ରା କାନୁନଗୋ। Odisha first women college, Shailabala women college. ତ ଫ୍ରେଣ୍ଡସ୍, ଦେଖିଦବା ଆସନ୍ତୁ ଆମର ଓଡ଼ିଶାର ଫାଷ୍ଟ ଆଉ ସବୁ କ'ଣ କ'ଣ ଅଛି ଆପଣଙ୍କ ଉପରେ ଟପିକ୍ ୱାଇଜ ମୁଁ ବର୍ତ୍ତମାନ ନେଇ ଆସିଛି। ବର୍ତ୍ତମାନ ଫାଷ୍ଟ ଟପିକ୍ ଆସୁଛି ଆପଣଙ୍କର first in politics and governance. First politics and ଗଭର୍ଣ୍ଣାନ୍ସରେ କ'ଣ ଆସୁଛି? ଏଇଥର ଆପଣଙ୍କର ମୁଁ ଚାରି ଚାରିଟା ପାଞ୍ଚ ପାଞ୍ଚଟା କ୍ୱେଶ୍ଚିନ୍ ନେଇ ଆସିଛି ଏବଂ ତା ବିଷୟରେ କିଛି ଡିସ୍କସନ ମଧ୍ୟ ନେଇ ଆସିଛି। ଫାଷ୍ଟ ହେଲା first Chief Minister of Odisha ହେଲା ହରେକୃଷ୍ଣ ମହତାବ, 15 ଅଗଷ୍ଟ 1947 ମସିହା। ବର୍ତ୍ତମାନ ଆଗକୁ ଏଇ ଟାଇପର କୋଶ୍ଚିନ୍ ହିଁ ଆସିବ। ତାପରେ first Governor of Odisha, John Austin Hubback, 1 April 1936। Odia to become a Union Minister, Harekrushna Mahtab. First Speaker of Odisha Legislative Assembly, ଆମ ବିଧାନସଭାର ଫାଷ୍ଟ ସ୍ପିକର କିଏ ଥିଲେ ନା ମାଧବ ଚନ୍ଦ୍ର ଦାସ, 1937। First women Governor of Odisha ହେଲା କ'ଣ ନା ସୁଶୀଲା ନାୟର, ଫାଷ୍ଟ ଗଭର୍ଣ୍ଣର। ସେ କୋଉଠୁ କୋଉ ଟାଇମ ଭିତରେ ଥିଲେ ନା 1966ରୁ 1973 ଯାଏ ଗଭର୍ଣ୍ଣର ଥିଲେ। ତାପରେ first women Chief Minister of Odisha, Nandini Satpathy, 1972 ମସିହା। ତାପରେ ଫାଷ୍ଟ ଇନ୍ ସାଇନ୍ସ ଆଉ ଏଜୁକେସନ ଆଉ ଇନୋଭେସନ ଉପରେ ମୁଁ ସେଥିରୁ ମଧ୍ୟ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଫାଷ୍ଟ ଇନ୍ ସାଇନ୍ସ, ଏଇଟା ସବୁ ଖାଲି ଓଡ଼ିଶା ଉପରେ ଏ ଯାହା ବି GK। First University of Odisha, Utkal University. ତାପରେ first medical college of in Odisha, SCB Medical College Hospital, Cuttack, 1944ରେ ଫାଉଣ୍ଡ। First IIT ହେଲା ଭୁବନେଶ୍ୱର। ଫାଷ୍ଟ ଏମ୍ସ ହେଲା ଏମ୍ସ ଭୁବନେଶ୍ୱର। ତାପରେ first planetarium in Odisha, Pathani Samanta Planetarium, Bhubaneswar. ଏଇଟା ମଧ୍ୟ ମନେ ରଖିଥାନ୍ତୁ, ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆସନ୍ତୁ ଆମର ଓଡ଼ିଶାର first in culture and heritage. Culture ଆଉ ହେରିଟେଜ ଉପରେ ଓଡ଼ିଶାର କ'ଣ କ'ଣ ସବୁ ଫାଷ୍ଟ ରହିଲା। ତାପରେ ଆସିଲା first Odia poet to win Jnanpith Award. Jnanpith Award କ'ଣ? ଶଶିକାନ୍ତ ମହାପାତ୍ର ରିସିଭ୍ଡ ଜ୍ଞାନପୀଠ ଆୱାର୍ଡ 1993। ତାପରେ ଫାଷ୍ଟ ଓଡ଼ିଆ ଫିଲ୍ମ ହେଲା ସୀତା ବିବାହ। ସୀତା ବିବାହ ରିଲିଜ କେବେ ହେଇଥିଲା? 1936। ତାପରେ first Odia to win Padma Bhushan, Gopabandhu Das. Padma Bhushan first Odia କିଏ ଜିତିଲେ ନା ଗୋପବନ୍ଧୁ ଦାସ। ଫାଷ୍ଟ ଓଡ଼ିଆ ନ୍ୟୁଜ ପେପର ଉତ୍କଳ ଦୀପିକା, ଏଇଟା ମୁଁ ଆପଣଙ୍କର ଡିସ୍କସ କରିଥିଲି। ଏଇଟା 1866 ଗୌରୀଶଙ୍କର ରାୟଙ୍କ ଦ୍ୱାରା ପବ୍ଲିଶ କରାଯାଇଥିଲା। ତାପରେ first Odia person to get Bharat Ratna. Bharat Ratna ପାଇଥିବା ପ୍ରଥମ ଓଡ଼ିଆ ଯିଏକି ହେଲେ ଆପଣ ବିଜୁ ପଟ୍ଟନାୟକ, 1999ରେ ପାଇଥିଲେ। ତାପରେ ଫାଷ୍ଟ ଇନ୍ ସ୍ପୋର୍ଟସ, ସ୍ପୋର୍ଟସରେ ଆମର ଓଡ଼ିଶାରେ କ'ଣ କ'ଣ ସବୁ ଫାଷ୍ଟ ଅଛି? First Odia to play for Indian national hockey team ହେଲେ ଦିଲ୍ଲୀପ ତିର୍କୀ। ତାପରେ first Odia to win a medal in Commonwealth Game ହେଲା କ'ଣ? ଅନୁରାଧା ବିଶ୍ୱାଳ। ଅନୁରାଧା ବିଶ୍ୱାଳ ଯିଏକି ଆଥଲେଟ୍ ହଡଲ୍ସରେ ପାଇଥିଲେ। ତାର first international cricket stadium in Odisha, Barabati Cuttack stadium. ତାପରେ first Odia to win an Arjuna Award ହେଲା କ'ଣ? ରଚିତା ପଣ୍ଡା ମିସ୍ତ୍ରୀ, ଆଥଲେଟ୍, 1998ରେ ପାଇଥିଲେ। ତାପରେ ଆସିଲା first in administration and law କ'ଣ ନା first Chief Justice of Odisha High Court, Birakishore Roy. ତାପରେ first women judge of Odisha High Court, Justice Amiya Kumari Padhi. First IPS officer from Odisha, Gopabandhu Biswal. ତାପରେ ଫାଷ୍ଟ ଚିଫ ଜଷ୍ଟିସ, ଏଟା ତ ଗଲା, ଆମେ ଡିସ୍କସନ କଲେ। ତାପରେ ଆସିବା first in industry and development. First steel plant in Odisha, Rourkela Steel Plant, 1955।
First airport in Odisha, Biju Patnaik International Airport. First IT park in Odisha, Infocity, first IT park. ତାପରେ ନେକ୍ସଟ ଆସିଲା first women pilot from Odisha, Kalpana Das. Also first women, Odia women to climb Mount Everest. Mount Everest ମଧ୍ୟ ସେ ଚଢ଼ିଛନ୍ତି। ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋନମର ପଠାଣି ସାମନ୍ତ। ତାପରେ first Odia to clear IAS exam, Madhusudan Das. ପ୍ରଥମ ଓଡ଼ିଆ IAS exam କିଏ କରିଛନ୍ତି? ମଧୁସୂଦନ ଦାସ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଓଡ଼ିଶାର ଫାଷ୍ଟ ଉପରେ ନେଇ ଜିକେ, ଯାହାକି ଓଡ଼ିଶାର ସବୁ ପ୍ରଥମ ଘଟିଛି। ଏଇ ସବୁ ଜିକେ ଯଦି କମ୍ପ୍ଲିଟ କରିଦେବେ, କମ୍ପଲସରି ଆ ଦେହରୁ ଗୋଟେ କି ଦିଟା କ୍ୱେଶ୍ଚିନ୍ ଆସିବା କଥା ଆସିବ। ସେଥିପାଇଁ ଆପଣ ଯଦି ଭିଡ଼ିଓଟିକୁ ସ୍କିପ୍ କରି ଦେଖିଛନ୍ତି, ଆପଣମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ ଏବଂ ଅନୁରୋଧ, ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ ଦେଖନ୍ତୁ। ଏବଂ ଯେକୌଣସି ଯୋଉ ପୂର୍ବରେ ମୁଁ ଯଦି କୌଣସି ଯୋଉ ଡିସ୍କସନ କରିଛି, ପ୍ରିଭିୟସ ଇୟର କୋଶ୍ଚିନ୍ ପ୍ୟାଟର୍ନ ଜାଣିବା ପାଇଁ ଚାହୁଁଛନ୍ତି, କୋଉ ଟାଇପର କୋଶ୍ଚିନ୍ ଆସିବ, କୋଉ ଲେବୁଲର କୋଶ୍ଚିନ୍ ଆସିବ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିଭିୟସ ଭିଡ଼ିଓକୁ ଚେକ୍ କରିପାରିବେ। ଏବଂ ଆଗକୁ ମଧ୍ୟ ଏହିପରି ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଯୋଗାଇ ଦେବି ଏବଂ ଆପଣଙ୍କର ସିଓର ସଟ୍ ଯୋଉ କୋଶ୍ଚିନ୍ ଗୁଡ଼ାକ ଆସିବାର ଚାନ୍ସେସ୍ ଅଧିକ, ସେଇ ଟାଇପର କୋଶ୍ଚିନ୍ ଆପଣମାନଙ୍କୁ ଯୋଗାଇ ଦେବି। ଇଏ ତ ଥିଲା ଆପଣଙ୍କର ଜିକେ ଉପରେ। ଜିକେ ଉପରେ ଆହୁରି ମଧ୍ୟ କିଛି କୋଶ୍ଚିନ୍ ଅଛି, ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ୟାପରେ ଜିକେ ସେକ୍ସନ ଆମର କମ୍ପ୍ଲିଟ ହେଇଯିବ। ଏଇତିକ ଯଦି ଜିକେ ଆପଣ କମ୍ପ୍ଲିଟ କରିଦଉଛନ୍ତି, ପାଖାପାଖି 60% ଆପଣ କଭର କରିଦଉଛନ୍ତି। ତାପରେ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାର ଆପଣଙ୍କର ବହୁତ ଇଜିଏଷ୍ଟ ୱେରେ ନେଇ ଆସିବି। ଆପଣମାନେ କମ୍ପ୍ଲିଟଲି ଇଂଲିଶ ଗ୍ରାମାରକୁ 2ରୁ 3 ଦିନରେ କଭର କରିପାରିବେ। ତାପରେ ଆପଣମାନଙ୍କ ପାଖକୁ ନେଇ ଆସିବି ରିଜନିଂ ଏବଂ ମ୍ୟାଥମେଟିକ୍ସ। OSAP, IRB ଏବଂ SSB ଯୋଉ ବାହାରିଛି, ପୋଷ୍ଟ ବାହାରିଛି, ଯଦି କ୍ରାକ୍ କରିବାକୁ ଚାହୁଁଛନ୍ତି, ରିଟେନରେ ଭଲ କରିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ସିଦ୍ଧାର୍ଥ ଅପଡେଟ୍ସ। ମୁଁ ଆପଣଙ୍କୁ ମୋ ତରଫରୁ ଯେତିକି ହେଇପାରିବ ବେଟରରୁ ବେଟର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଜୟ ହିନ୍ଦ।